ନିଆରା ପରମ୍ପରା ଦଶହରାରେ ବଳଦ ନାଚ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଚନ୍ଦ୍ରପଡ଼ ଗାଁରେ ଦଶହରାରେ ମହାସମାରୋହରେ ପାଳିତ ହୋଇଥିଲା ବଳଦ ନାଚ। ଗାଁ ଲୋକଙ୍କ ମଙ୍ଗଳ କାମନା ପାଇଁ ପୀଠରେ ବଳଦ ନାଚ କରାଯାଇଥାଏ। ଏଥିପାଇଁ ବଳଦମାନଙ୍କୁ ସଜବାଜ କରି ପୀଠକୁ ଅଣାଯାଇଥାଏ। ପରେ ମଣ୍ଡପ ପାଖରେ ଥିବା ପଡ଼ିଆରେ ବଳଦ ନାଚ କରିଥାନ୍ତି। ଦୀର୍ଘ 200 ବର୍ଷ ହେବ ଏହି ଉତ୍ସବ ପାଳନ କରାଯାଉଛି। ବିଶ୍ୱାସ ରହିଛି, ବଳଦ ନାଚ କଲେ ଗାଁ ଲୋକଙ୍କ ମାନସିକ ପୂରଣ ହେବା ସହ ଭଲ ଚାଷ ହୋଇଥାଏ।
ଆମର ଏଠି ପରମ୍ପରା ଷଷ୍ଠୀ ଠାରୁ ଦଶହରା ପର୍ଯ୍ୟନ୍ତ ବିହିତ ଚଣ୍ଡୀପାଠ ପୂଜା ହୁଏ, ବଳଦ ନାଚ ବି ହୁଏ। ବହୁ ଗ୍ରାମରୁ ଲୋକ ଆସନ୍ତି ଦେଖିବା ପାଇଁ। କେବଳ କହୁଛି ଗୋଟିଏ ମାତ୍ର ବଳଦଙ୍କର ରୋଗ, ଗୋରୁ ଗାଈଙ୍କର ରୋଗରୁ ମୁକ୍ତି ହେବା ପାଇଁ ମାଆଙ୍କ ପାଖରେ ତାଙ୍କୁ ସାଜସଜା କରି ଆଣିକି ଏଠି ନଚାନଚି କରନ୍ତି।
ଯେଉଁଭଳି ଭାବରେ ମଣିଷମାନଙ୍କର ରୋଗ ଇତ୍ୟାଦି ହେଲେ ଭଗବାନ ପାଖରେ ପ୍ରାର୍ଥନା କରନ୍ତି, ସେଭଳି ଭାବରେ ଆମର ଏଠି ବଳଦ ନାଚ ଗୋଟିଏ ରହିଛି। ତା'ର ବିଶେଷତ୍ୱ ହେଲା, ମା ଭଗବତୀ ଦୁର୍ଗାଙ୍କ ପାଖରେ ବଳଦମାନଙ୍କୁ ଆଣି ଆଶିଷ ଲାଭ କରି ବଳଦ ନାଚ ହୁଏ।
50 ବଳଦ ବି ଆମର ଆସୁଛନ୍ତି। ସଜାଣି କରାଯାଏ, ଡେକୋରେସନ୍ ବି କରାଯାଏ, ପ୍ରସେସନ୍ ବି ହୁଏ। ସବୁ ହେଇକି ଆମର ଭଲ ପଡ଼ିଆକୁ, ମନ୍ଦିର ସ୍ଥାନକୁ ଯାଏ।
ଗଲା ପରେ?
ଗଲା ପରେ ଆମର ଦୌଡ଼ ପ୍ରତିଯୋଗିତା ହୁଏ।